ଜୟ ଜଗନ୍ନାଥ। ବହୁତ ଦିନ ପରେ ଆମର ଭିଡ଼ିଓଟା ଆସୁଛି ଏବେ। ତ ଆମେ ସମସ୍ତେ ମିଶିକି ଉଜ୍ଜୈନ ଯିବାର ପ୍ଲାନିଂ ହେଇଛି। ତ ଦେଖନ୍ତୁ, ଏବେ ଆମ ଗାଁର ବୀରଖମ୍ବ ଠାକୁରଙ୍କ ପାଖକୁ ଆସିଛୁ ଆମେ।
ନ ଲାଗଲା ଦେଖ। ଜୟ ମା ବୀରଖମ୍ବ।
ଜୟ ଜଗନ୍ନାଥ। ଆମେ ବୈପିରୋଡ଼ରୁ ବାହାରିକି ଏବେ ଆସିକି ପହଞ୍ଚିଗଲୁଣି। କେଉଁ ଜାଗା ଏଇଟା? ବାୟାଗୁଡ଼ା କହିକି ଛତିଶଗଡ଼ରେ ଏଇଟା ପଡ଼େ। ତ ଜଗଦଲପୁର ଟିକେ ଆଗକୁ ଆସିଲେ ଗୋଟେ ଟୋଲ୍ ପ୍ଲାଜା ଅଛି, ତା ଆଗକୁ ଆସିଲା ପରେ ଏଇ ଜାଗାଟା ଅଛି। ତ ଗୋଟେ ଢାବାରେ ଅଛୁ ଏବେ ଆମେ। ତ ଦେଖନ୍ତୁ ସେ ଢାବାଟାକୁ, ଏଇ ଢାବାରେ ଅଛୁ ଆମେ। ସେଇଠି ଟୋଲ୍ ପ୍ଲାଜାଟା ଅଛି, ଦେନ୍ ଏଇଠି ଅଛୁ। ଆଉ ଦେଖନ୍ତୁ, ସମସ୍ତେ ଏଇଠି ରୁଟି ଆଉ ଡାଲ ଫ୍ରାଇ ଖାଇବୁ ଆମେ ଏବେ। ତ ଏମିତି ଭାଇମାନେ ସବୁ ଅଛନ୍ତି ଏଇଠି, ଦେଖନ୍ତୁ। ତ କ'ଣ ଖାଇବ ତମେ?
ଏଇଠି ତ ଖାଲି ରୁଟି ଅଛି ଆଉ।
ଆଉ କିଛି ନାହିଁ କି? ଏଠି ଖାଲି ରୁଟି ମିଳେ, ଆଉ କିଛି ମିଳିବନି ଆମକୁ।
ଖାଲି ରୁଟି ମିଳୁଛି। ଭାଇନା କହୁଛନ୍ତି ଜୟପୁର ବହୁତ ବଢିଆ ଅଛି।
ଜୟପୁର ବଢ଼ିଆ ଅଛି।
ବଢିଆ ଅଛି, ଭଲ ଅଛି।
ତମେ ଯାଇଛ ଜୟପୁର? ହେଁ, ଜୟପୁର ଯାଇଛ? କ'ଣ ଭଲ ଲାଗିଲା?
जयपुर, SR mall.
SR mall, ହଁ।
कोटपाड़ 6।
कोटपाड़ तो ये पास में है भैया।
6 साल का हूँ जयपुर में।
कोटपाड़ में रहते थे।
अच्छा।
एक और होटल है उधर, मधुमती।
मधुमती, हाँ।
वहाँ पे रुके थे। नहीं, उधर बहुत घूमने हैं। मैं
नहीं, घूमने नहीं, कुछ।
मेरे को उड़ीसा का समझ में आता है, बोलना थोड़ा कठिन है।
बाकी समझ में आता है, बहुत बड़ा बात है ना।
लोग तो आते जाते रहे। नहीं, मैं उधर रहा हूँ।
कोटपाड़ में।
ତ ଚାଲନ୍ତୁ, କ'ଣ ଖାଇବାକୁ ଦେବେ? କ'ଣ ଦେବେ ମାନେ କ'ଣ, ଦୁଇଟା ହିଁ ଜିନିଷ ହିଁ ମିଳେ, କିଛି ନାହିଁ। ଡାଲ ଫ୍ରାଏ ସହିତ କ'ଣ ଆମର ରୁଟି। ତ ଦେଖେଇବୁ ଆଉ ଖାଇବା ଆସିଲେ। ଚଲ।
ଆକ୍ଚୁଆଲି ଆଇଫୋନରେ ଗଲେ ବଢ଼ିଆ ହେବ ଏଟା, ସିନେମାଟିକଟା ମୁଣ୍ଡ ଖରାପ ହେବ।
ଆଇରେ ଆଇରେ, କ'ଣ ଇଏ କ'ଣ ଖରାପ ଜିନିଷ ନା ଏ ଜିନିଷ କ'ଣ ଖରାପ ଜିନିଷ କିରେ?
ତ ଦେଖନ୍ତୁ, ଏବେ ଆମର ଖାଇବା ଆସିଗଲା। ତ 10 ଜଣ ପାଇଁ 30ଟା ରୁଟି।
ବାକି ଖାଇବେ କି ନାଇଁ ଗ୍ୟାରେଣ୍ଟି ନାହିଁ।
ମତେ ତ ବେଶୀ ଭୋକ ଲାଗୁଛି, ମୁଁ ଖାଇଦିଏ ଫାଷ୍ଟ।
ଆଉ ଡାଲ ଫ୍ରାଏ, ଡାଲ ଫ୍ରାଏ ଟେଷ୍ଟ ଅଛି କି? ଭଲ ଅଛି ଭାଇ।
ରୁଟିଟା ଆକ୍ଚୁଆଲି ଏକ୍ସଲେଣ୍ଟ ହେଇଛି, କାହିଁକି ନା ତାହିଁରେ ଘିଅ ଟିକେ ପଡ଼ିଛି। ତାର ସ୍ମେଲ୍ ବି ନା, ମୁଣ୍ଡ ଖରାପ ଆସୁଛି।
ଆସୁଛି ନେଇକି? ଦେଖନ୍ତୁ ପ୍ଲେଟ୍।
ଟେଷ୍ଟ ବି ସଲିଡ୍ ଅଛି।
ଦେଖାଯାଉଛି, କାହିଁକିନା ସେ ଆମର ଭିଡ଼ିଓ ବନେଇବାଟା ଦେଖି ଭଲସେ ବନେଇକି ଦେଇଛନ୍ତି ଆମକୁ। ଆଉ କେମିତି କ'ଣ ଲାଗୁଛି ଭାଇ?
ମୁଣ୍ଡ ଖରାପ।
ଆମର କାନ୍ଦା ଖାଅ।
ମତେ କିଛି ଦେଇନାହାନ୍ତି ଭାଇ, ରୁଟି ଫୁଟି କିଛି ମିଳିନି ଭାଇ।
ଆଚାର ହିଁ नहीं ମିଳେ।
ଚାଲ, ଖାଇକି ଦେଖା ହବା ଆଉ।
ବ୍ରହ୍ମପୁର ହେଲେ ମିଳିବ।
ତ ଖାଇବା ସରିଲା ଏବେ ଆମର। ତ ବହୁତ ହି ବଢ଼ିଆ ଲାଗିଲା ଟେଷ୍ଟ। ମୁଁ ଭାବିନଥିଲି କି ଭେଜ୍ରେ ବି ଏତେ ଭଲ ମିଳିବ ମୋତେ ବାହାରେ କେଉଁଠି ଖାଇବା ପାଇଁ। ଆଉ ଟେଷ୍ଟ ବଢ଼ିଆ ଥିଲା। ତ ଏବେ ବାହାରିବୁ, ଜର୍ଣ୍ଣି ଷ୍ଟାର୍ଟ କରିବୁ। ଆହୁରି ବହୁତ ଦୂର ଯିବାକୁ ପଡ଼ିବ ଏବେ ଆମକୁ। ଆମେ କେତେ 100 କିଲୋମିଟର ଖଣ୍ଡେ ହିଁ ଆସିଛୁ। ଆହୁରି ଟୋଟାଲ୍ 1700 କେତେ କିଲୋମିଟର, ମାନେ ଆମକୁ ଆଜି ରାତି ବହୁତ କିଲୋମିଟର କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆମର ଟିକେ ଲେଟ୍ ହେଇଗଲା ବାହାରିଲା ବେଳକୁ। ବୈପାରିଡ଼ାରୁ ଆସିଲୁ ଜୟପୁର, ଜୟପୁର ଆସିକି ଆଉ ଗୋଟେ ଗାଡ଼ି ଆମର ଆସିନଥିଲା, ତ ତାକୁ ୱେଟ୍ କରିକି ଆମକୁ ମାନେ ବହୁତ ଟାଇମ୍ ହେଇଗଲା। ମାନେ ପାଖାପାଖି ଆମେ 3ଟା, 4ଟା, 5ଟାରୁ ରାତି କେତେଟା, 9ଟା ଅଧେ, 10ଟା ପାଖାପାଖିରେ ଆମେ ଜୟପୁରରୁ ବାହାରିଲୁ। ତ ଏବେ ଆସିକି ଏଇଠି ପହଞ୍ଚୁଛୁ ଆଉ ଏଠି ଖାଇଲୁ, ବହୁତ ଭଲ ଲାଗିଲା। ତ ଚାଲନ୍ତୁ। ତ ଏବେ ଆମେ ଏଇଟା କାଙ୍କେର।
ବଢ଼ିଆ ଶୋଇଥିଲି, ଉଠାଇଦେଲ।
ଉଠଲ ଉଠି ଦିଅ, ରାଇ ରାଇ ମାଣ୍ଡି ଭାବେ।
ଆମେ ଏବେ କେଶକାଲ ଘାଟିରେ ପହଞ୍ଚିଲୁ, ଯାଉଛୁ ଏବେ। ବହୁତ ସୁନ୍ଦର ଥିଲା ଘାଟିଟା, ଆଉ ନୂଆ ଡ୍ରାଇଭର ପାଇଁ ଟିକେ କଷ୍ଟ, କିନ୍ତୁ ଆମର ନୂଆ ଡ୍ରାଇଭର ବହୁତ ଭଲରେ ଚଲେଇକି ଆସିଲେ।
ଚଲେଇବାଟା ବୋଲି।
ଚାଲ, ଏବେ ହେଲାଣି ରାତି କେତେଟା ହେଇଛି? ଘଣ୍ଟେ 45। ତ କେତେ ଦୂର ଯାଉଛୁ ଆମେ ଦେଖିବା। କାଲି ତ ଭାରତ ବନ୍ଦ ବୋଲି କହୁଛନ୍ତି। ତ କେଉଁଠି ଆମକୁ ଅଟକେଇବେ, ଯେଉଁଠି ଅଟକେଇବେ ସେଠି ରହିକି ଆମେ ରୋଷେଇ ଫୋଷେଇ କରି ଖାଇଦେବୁ। ସବୁ ଜିନିଷ ରଖିଛୁ। ଆଉ ଚାଲନ୍ତୁ ଯିବା, ଆଉ କେଉଁଠି ଯଦି ଏମିତି ଭଲ ଜାଗା ଦେଖିବୁ ମାନେ ଭିଡ଼ିଓ କରିବୁ। ଆଉ ମହାରାଷ୍ଟ୍ର ଏଣ୍ଟ୍ରି କରୁ କରୁ ଆମର ସାଙ୍ଗରେ ଗୋଟେ ସ୍କାମ୍ ହେଇଗଲା। ପୋଲିସ ମାନେ ଆମକୁ ଲୁଟି ନେଲେ 2000 ଟଙ୍କା ଆମକୁ, ଆଉ ଗୋଟେ ଗାଡ଼ିରୁ 5000 ଟଙ୍କା। କେମିତି କ'ଣ ହେଲା ମାନେ ଆମକୁ ଫାଷ୍ଟ ରଖିଲେ, ଆହୁରି ପଚରା ପଚରି କଲେ, ଆଉ ମାନେ ସେ ଫାଇନ୍ ଏମିତି କାଟୁଛନ୍ତି, ମାନେ ହାତରେ ଲେଖିକି ଜଣାଉଛନ୍ତି କି ଏତିକି ଟଙ୍କା ଦିଅ ବୋଲିକି। ଆମ ଫୋନ୍, ହଁ, ଫୋନ୍ ପେରେ ତ ନେଉନାହାନ୍ତି। ତାପରେ ମୋର ଭିଡ଼ିଓ ରାତିରେ ଯେତିକି ଭିଡ଼ିଓ କରାହେଇଥିଲା ସବୁ ଡିଲିଟ୍ କରିଦେଇଛନ୍ତି। ଆଉ ମାନେ ଭାବିଲେ କି ତାଙ୍କର ଭିଡ଼ିଓ କ'ଣ କରୁଛି କ'ଣ ଭାବିକି ଆମ ମାନେ କ୍ୟାମେରା ନେଇକି ଡିଲିଟ୍ କରିଦେଲେ। ଆହୁରି ଆଉ ଗୋଟେ ଆମର ସେଇ ଗାଡ଼ିରେ ବି ସେମିତି କରିଛନ୍ତି। ତ କ'ଣ କରିବା, ଏମିତି ମହାରାଷ୍ଟ୍ର ଏତେ ସୁନ୍ଦର ଦେଖାଯାଉଛି ଭାବିଲା ବେଳକୁ ଇଆଡ଼େ ଠକିଦେଲେ ଆମକୁ। ଆଉ ରାସ୍ତା ଭଲ, ସବୁ ଭଲ ଭଲ ବେଳକୁ କ'ଣ କରିବା। ଆହୁରି ଏଇଠୁ
ଜାଗାର ଗୋଟେ ଡାର୍କ ସାଇଡ୍ ରହିଛି।
ଏଇଠୁ ଆମକୁ ଆହୁରି ନାଗପୁର 80 କିଲୋମିଟର ଅଛି। ତାପରେ ଉଜ୍ଜୈନ ଯିବା ପାଇଁ ଆହୁରି 500 କିଲୋମିଟର, 560 ଖଣ୍ଡେ ଅଛି। ଆଉ ତ ଦେଖିବା ଯାଉ। ବାକି ଯେତିକି ପୂର୍ବରୁ ଯେତିକି ଭିଡ଼ିଓ ହେଇଥିଲା ସବୁ ଡିଲିଟ୍ କରିଦେଇଛନ୍ତି। କ'ଣ କରିବା କୁହ? କିଏ ଦେଲା ରେ ପଇସା?
Cash, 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 no PhonePe. Cash କଲା, ହାତରେ ଲେଖିନା କ୍ୟାସ୍ ମାଗିଲା। ହାତରେ ଲେଖିନା 5000, ତାପରେ 2000।
ଆଉ ତାପରେ ଲୁଚିକି ଲୁଚିକି ଆସିକି ପଇସା ନେଲା, ଆଉ ଆମକୁ ଜ୍ଞାନ ଦେଲା। ପଇସା ନେଲା ପରେ ଜ୍ଞାନ ଦେଲା କି ବାବୁ ଏମିତି କରନ୍ତୁ, ସେମିତି କରନ୍ତୁ।
ହଁ, ପଇସା ଦେଲା ପରେ ଏଇନେ ଏମିତି ଏମିତି ଆଉ ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ କରିକି ଆଉ ଭଲରେ ଯିବ, ଏମିତି ଏମିତି କହିଦେଲା ଆମକୁ, ହେଲା।
ପଇସା ଦଉ ଦଉ ଭାଇ ହେଇଗଲା ସେ।
ଏନ୍ଜୟ କର, ତମେ ମୋ ଭାଇ ଭଳିଆ।
ଆଉ ସବସ୍କ୍ରାଇବ୍ କରିବି କହିଛନ୍ତି ମୋର ଚ୍ୟାନେଲକୁ, କଲେ ଦେଖିବେ। ଆଉ ଏଇଟା କହିଛୁ। ହଉ ଚାଲ। ତ ଏବେ ଆମେ ଆସିକି ଗୋଟେ ଜାଗାରେ ଅଛୁ, ଖାଇବା ପାଇଁ ଏଠି ରହିଲୁ। ଚା ଫା ଟିକେ ପିଇଥାନ୍ତୁ। ଆଉ ତ ଦେଖ କ'ଣ କ'ଣ ଆସିଛି ଆମର ଖାଇବାରେ। ଏଟା ହେଲା ବରା ଆଉ ସିଙ୍ଗଡ଼ା, ସମୋସା। କେମିତି କ'ଣ ଟେଷ୍ଟ ଅଛି? ଭଲ ଲାଗୁଛି ରେ ତୋ ପୋହା? ସେ ପୋହା ଖାଉଛି, ଭଲ ଅଛି କି? ଟେଷ୍ଟ କରିବା।
पोहा ट्राई कीजिए गाइस।
ଭଲ ଲାଗୁଛି।
घर में अगर कोई बोल दे पोहा खा लो, नहीं खाएंगे, बाहर खाएंगे।
କାଟ ଦେ ତ। ଭଲ ଅଛି, ତରକାରୀ ଭଲ ଲାଗୁନି।
तो पकड़ना नहीं आता है, देखो कैसे पकड़ा है वो हाथ। ଦୁଃଖ ଲାଗୁଛି ଆମ ଭିଡ଼ିଓ ଡିଲିଟ୍ କରିଦେଲେ ବୋଲିକି। କ'ଣ କରିବା?
ରୋଡ ସାଇଡ୍ରେ ହିଁ ଅଛି ଏମିତି। ଦେଖ, ଏଇ ବାଲାଟା ଦୋକାନଟା। ଆଉ ଏଇଟା ବି ଅଛି। ତ ଆମେ ଏବେ ନାଗପୁରରୁ ଆଗକୁ ଆସିଗଲୁଣି ଏବେ। ବହୁତ ସୁନ୍ଦର ରୋଡ ଅଛି।
ବହୁତ ମଜା ଲାଗୁଛି।
ମଜା ଲାଗୁଛି ଚଲେଇବା ପାଇଁ। ମତେ ବସିବା ବି ଭଲ ଲାଗୁଛି, ଚଲେଇବା ଲୋକ କେମିତି ଲାଗୁଛି?
ରୋଡ।
ବାକି ସବୁ ଟୋଲ ପ୍ଲାଜାରେ ପଇସା ଦେଇକି ବାଧୁଥିଲା, ରୋଡ ବହୁତ ଖରାପ ଥିଲା, କିନ୍ତୁ ଏଇଟା ଠିକ ଅଛି, ଭଲ ଲାଗୁଛି। ତ ଚାଲନ୍ତୁ, ଆରେ ବହୁତ ସଫର ବାକି ଅଛି ଆମର। ତ ପାଖାପାଖି 500 କିଲୋମିଟର ଥିବ ନାଇଁ ଆହୁରି?
470।
470 କିଲୋମିଟର ଅଛି ଆହୁରି। ତ ଆଜି ହିଁ କମ୍ପ୍ଲିଟ୍ ହେଇଯିବ। କେତେଟା ଟାଇମ୍ ଲାଗୁଛି ଦେଖିବା। ଏବେ ତ ହେଇଛି ମାନେ
ରାତି 8।
11:50 ହେଇଛି। ତ ଦେଖାଯାଉ କ'ଣ ହେଉଛି, ଅପଡେଟ୍ ଦଉଥିବୁ ଆମେ। ଚାଲ।
ରୋଡ ସାଇଡ୍ ଦେଖ ଭାଇ।
ସାନ ରାସ୍ତା ଗୋଟେ।
साइकिल चलाने वाला देखो। चूड़ी पायल, चूड़ी पायल पक्का आईना।
थोड़ा रहा है।
ଏବେ ଆମେ ବାଞ୍ଚା ଘାଟି ଓହ୍ଲେଇଲୁ। ଆଉ ଆଗକୁ ଯାଇକି କ'ଣ କୋଉଠି ଖାଇବୁ। ବଢ଼ିଆ ଅଛି ଦେଖ ଭିଉ। ଆଉ ଗୋଟେ ଗାଡ଼ି ଆମର ପଛରେ ଅଛି, ତ ସେମାନଙ୍କୁ କଲ୍ କରିଥିଲୁ ଆମେ, ସେମାନେ ଆସିବେ ଆମ ପାଖରେ, ଖାଇବୁ ମିଶିକି। ଦେଖିବା କ'ଣ ହବ ଖାଇବାରେ। ଏବେ ଟାଇମ୍ ହେଲାଣି ଘଣ୍ଟେ ଅଧେ ହେଲା, ଆହୁରି ଭୋକ ବି ଲାଗୁଛି। ଦିନ ବେଳେ ମାନେ ଫାଷ୍ଟ ଫୁଡ଼, ସରି, ଟିଫିନରେ ତ ଏତେ କିଛି ଖାଇନଥିଲି, ତ ଭୋକ ଲାଗିଲାଣି। ଦେଖିବା।
ମାଇ
ଚାଲ। ତ ବହୁତ ଟାଇମ୍ ଖୋଜିଲା ପରେ ଆମକୁ ଗୋଟେ ଢାବା ମିଳିଲା, ୟାଦବ ଢାବା କହିକି। ବହୁତ ହି ଭଲ ଲୋକେସନରେ ଅଛି। ତ ଦେଖନ୍ତୁ ଲୋକେସନଟା, NH ଅଛି, NH ସାଇଡ଼୍ରେ ହିଁ ଏଇଠି ଅଛି। ଆଉ ଏଇଠି ହିଁ ମାନେ ଗାଧେଇବା ପାଇଁ ବି ଅଛି।
କ'ଣ କହିବେ, ଆର୍ଟିଫିସିଆଲ କୁଣ୍ଡ, artificial Swimming pool, swimming pool ତ ଆର୍ଟିଫିସିଆଲ ଆସିବ, ଆର୍ଟିଫିସିଆଲ ବନ୍ଧ।
swimming pool. ଥଣ୍ଡା ଥଣ୍ଡା ପାନି। ତ ଆମେ ଗାଧେଇନୁ ନା, ତ ଭାବୁଛୁ ଗାଧେଇ ଦେବୁ ସବୁ।
नहा लेते हैं ना इधर।
ତ ଗାଧେଇକି ଖାଇକି ଏଇଠି ହିଁ, ଏଇ ଢାବାରେ ହିଁ ଖାଇକି ଯିବୁ ଆମେ। ତ ଚାଲନ୍ତୁ, ଗାଧେଇ ସାରିଲା ପରେ ଦେଖା ହବା। ଆଉ କ'ଣ କ'ଣ ଖାଇବାରେ ଆସିଛି ସେଇଟା ଦେଖିକି ଭିଡ଼ିଓଟାକୁ ସମାପ୍ତ କରିବା ଏଇଠି। ଚାଲ।
ଆଉ ସାଙ୍ଗମାନେ, ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଯାଦବ ଢାବାରେ।
ଯାଦବ ଢାବା।
ଆଉ ଯାଦବ ଢାବା ଦେଖିପାରୁଥିବେ। ଆଉ ଏଠି ଇଏ ପିଲା କାମ କରୁଛି।
ବଡି ବଡି ଟିକେ।
ବୈପାରିଗୁଡ଼ାର ପିଲାଟା।
ବନ୍ଦ ହେଇଗଲା ଭାଇ।
ବନ୍ଦ ହେବ ନା, ଏଇଟା ଚାଲିଥିବ।
ଚାଲିଛି, ଦେଖାଯାଉନାହିଁ ଭାଇ।
ହଁ, ଦେଖାଯିବ। ଆଉ ପାଣି ବୋଟଲ କେତେ ଭାଇ ଏଠି?
ଏଠି 50 ଟଙ୍କା ଭାଇ।
ହଉ, ଠିକ୍ ଅଛି। ଆଉ ସମସ୍ତଙ୍କୁ ପଚାରିବା କେମିତି ଅଛି ଯାଦବ ଢାବା। ବୋଲୁ ଭାଇ, କ'ଣ ମନ ପୁରା ଦୁଃଖ? କିଛି ନାହିଁ, ଖାଇଲା ପରେ କଥା ହେବେ।
ଖାଦ୍ୟ ଆସିନାହିଁ ଭାଇ ଏପର୍ଯ୍ୟନ୍ତ, ଭୋକ ଲାଗିଲା।
ଆମର ଇଆଡ଼େ ପଳେଇଲାଣି ଭାଇ।
भैया, वो थाली दे दीजिए ना।
और इधर क्वार्टर का है, ଖାଇବା ପଳେଇ ଆସିଛି।
है बासना होता है।
और ଇଏ ଆଉ ଏଇଟା ବାସୁମତୀ ଚାଉଳ।
ସାନ ଦାନା ବାସୁମତୀ ଚାଉଳ, ଠେଙ୍ଗା ଠେଙ୍ଗା ହେଇଛି।
ପୁରା ଠୁଙ୍ଗା ଆପଣଙ୍କୁ ଠେଙ୍ଗା ଠେଙ୍ଗା ଚାଉଳ।
ବିରିୟାନୀ ଚାଉଳ ବନାଇଲି ଭାଇ।
ସ୍ପେଶାଲ।
ଆରେ ଲିପନ ଆମ ଏ।
ଆମ ଡ୍ରାଇଭର ବାବୁ କାଢ଼।
କ'ଣ? ହଇ।
ହଁ, ଚଟନି ପରା।
ତ ଖାଇଲୁ ଆମେ ସେ ଯାଦବ ଢାବାରେ, ବହୁତ ହି ଘଟିଆ ଥିଲା ଖାଇବା। ତ ଏବେ ବାହାରିଲୁ, ଯିବୁ ଉଜ୍ଜୈନ ପାଇଁ। ଆଉ କେତେ 324 କିଲୋମିଟର ଅଛି। ତ ଏଇ ଭିଡ଼ିଓ ଏଇଠି ହିଁ ଶେଷ କରିବା, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ତ ସମସ୍ତେ ଦେଖନ୍ତୁ ଭିଡ଼ିଓ, କେମିତି କ'ଣ ଲାଗିଲା ଜଣାନ୍ତୁ କମେଣ୍ଟ ଜରିଆରେ, ଆଉ ସବସ୍କ୍ରାଇବ୍ କରିବ। ଆଉ ଫଲୋ ତ ନାହିଁ ଏଥିରେ ନେଇକି, ସବସ୍କ୍ରାଇବ୍ କର, ଲାଇକ୍, କମେଣ୍ଟ, ସେୟାର କର। ଆଉ କେମିତି ଲାଗିଲା ଖାଦ୍ୟ ତୁମକୁ?
ଖାଦ୍ୟଟା ତ ପୁରା ବେକାର ଥିଲା। ସେ କ'ଣ କରିବ, ଇଆଡ଼େ ଲୋକ ଖାଲି ରୁଟି ଖାଇ ଜାଣିଛନ୍ତି, ଭାତ କ'ଣ ଜାଣିନାହାନ୍ତି। ଭାତ ବୋଲେ ପୁରା ଆମେ ଫିଙ୍ଗୁ ଯୋଉଟା, ସେ ଗୋଟେ ସେମିତି କରି ଖାଇବାକୁ ଦଉଛନ୍ତି ହେଲା। ମାନେ କୁକୁରକୁ ବି ବେଶୀ ଭଲସେ ଦଉଛୁ ଆମେ ଖାଇବା ପାଇଁ। ଏତେ ଖରାପ ଖାଇବା। ନାଇଁ, ରେଟ୍ ଆରେ 2200 ଟଙ୍କା ଖାଇଛୁ ନଅ ଲୋକ, ଭାତ, ତରକାରୀ ଆଉ ଗୋଟେ ଦହି ଆଉ ଗୋଟେ ଚଟଣି ବନେଇଥିଲା, ଏଇ ଯୋଉ ମରିଚ ଚଟଣି। ଆମର ସେପଟେ ହେଲେ ଓଡ଼ିଶାରେ ଭାତ, ଡାଲି, ଖଟା, ଆଚାର ସବୁ ମିଳିଯିବ 80 ଟଙ୍କାରେ।
ଏଠି ଖାଲି
ଖାଲି ଭାତ ଗୋଟେ ପ୍ଲେଟ୍ 80 ଟଙ୍କା ଏଠି।
ଭାତ ଗୋଟେ ପ୍ଲେଟ୍ 80 ଟଙ୍କା, ଆଉ ସେ ଗୋଟେ ତରକାରୀ, ଗୋଟେ ଭେଜ୍ ଏମିତି ଗୋଟେ ମିକ୍ସ ଭେଜ୍ ତରକାରୀ ଗୋଟେ ଆମ ସେପଟେ 20 ଟଙ୍କାରେ ଦେବେ। ଏଇଠି ସେଇଟାକୁ 120 ଟଙ୍କା ନେଉଛନ୍ତି।
କମ୍ପ୍ଲିମେଣ୍ଟାରୀ ମିଳିବ।
କମ୍ପ୍ଲିମେଣ୍ଟାରୀ ଆଗା ପାମ୍ପଡ଼।
ମାନେ 80 ଟଙ୍କା ମିଲ୍ସରେ ମାନେ ଗୋଟେ ଆଠଟା ଆଇଟମ୍ ମିଳିବ ଆମକୁ ସେପଟେ। ଏଇଠି ହେଲେ ଭାଇ କ'ଣ କହିବ, ଦୁଇଟା ଆଇଟମ୍ରେ ଆମର 2200 କେତେ ଟଙ୍କା ବିଲ୍ ହେଇଗଲା। ଆଉ ଖାଦ୍ୟ ମାନେ ବହୁତ ହି ବେକାର ଥିଲା।
ଖାଇଦେଲୁ ଆଉ।
ତ ଦେଖିବା, ସାମାନ ଆମେ ଆଣିକି ଆସିଛୁ, ଯଦି ହବ ମାନେ ରାତିକୁ ହବ ଯଦି ରୋଷେଇ କରି ଖାଇବୁ, ନହେଲେ ଆଉ କୋଉଠି କାଲି ରୋଷେଇ କରି ଖାଇବୁ।
କାଲି ଖାଇବୁ।
ଆଉ ତ ଚାଲନ୍ତୁ, ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ମହାକାଳ।
ଜୟ ମହାକାଳ।
ଜୟ ମହାକାଳ।